ଓମ୍ ଶାନ୍ତି। ମୋର ନାଁ ସଂଯୁକ୍ତା ପଟେଲ। ମୁଁ ଅର୍ଥଶାସ୍ତ୍ର ଇଏରେ ଲେକ୍ଚରର ଅଛି କିଞ୍ଜେରବା କଲେଜରେ। ମୋର ଦୀର୍ଘ 3 ବର୍ଷ ହେଲା ମୁଁ ଏଇ ସଂସ୍ଥା ଦ୍ୱାରା ଜଡ଼ିତ ଅଛି। ମୁଁ ନିଜେ ସେ ମୁରଲି ଏ ସବୁ ଶୁଣିବା ଦ୍ୱାରା ଏମିତି ଇଏ ହେଇଗଲି ଯେ ମୁଁ ପ୍ରତିଦିନ ସେଠିକୁ ନଗଲେ ମୋତେ ଭଲ ଲାଗୁନଥିଲା। ତେଣୁ ପ୍ରତିଦିନ ମୁଁ ଲୁଚି ଛପିକି 5:30 ବେଳେ ଆମର ସେଇ କଲୋନୀ ପାଖକୁ ଯାଉଥିଲୁ। ସେଠି ସମସ୍ତେ ବସିକି ଆମେ ବାବାଙ୍କର ମୁରଲି ପାଠ କରୁଥିଲୁ। ତାପରେ ଧୀରେ ଧୀରେ ମୁଁ ଏମିତି ଅଭ୍ୟସ୍ତ ହେଇଗଲି, ମୁଁ ଛାଡ଼ି ପାରିଲିନି ଆଉ। ପ୍ରତି ମାନେ ମୋର ଯେତେବେଳେ ଲିଜର ସମୟ ମିଳୁଥିଲା, ମୁଁ ମଝି ମଝିରେ ଆଶ୍ରମକୁ ଆସୁଥିଲି। ଭଉଣୀମାନଙ୍କ ସାଙ୍ଗରେ ମାନେ ଦେଖାସେଖା ହୋଇ ମୁରଲି କ୍ଲାସ୍ ଆଟେଣ୍ଡ କରି ମୁଁ ଆସୁଥିଲି। ତାପରେ ତାଙ୍କ ସ୍ନେହ ଇଏ ପ୍ରେମ ଦ୍ୱାରା ଆମେ ଏମିତି ଇଏ ହେଇଗଲୁ ଯେ ଆମେ ଆଉ ବିଲକୁଲ ଛାଡ଼ି ପାରିଲୁନି। ତାପରେ ମୋର ସ୍ୱାମୀ ସେତେବେଳେ ଜ୍ଞାନରେ ଆସିନଥିଲେ, ସେ ଟିକେ ଏମିତି ପସନ୍ଦ କରିନଥିଲେ। ତାପରେ ସେ ବି ଯାହା ହଉ ଭଗବାନଙ୍କ ଭାଗ୍ୟବଶତଃ ସେ ବି ଗତ ଶିବରାତ୍ରି ଠାରୁ ବାବାଙ୍କ ଜ୍ଞାନରେ ଆସିଗଲେ। ଏବେ ଆମ ପାଇଁ ବହୁତ ସୁବିଧା ହେଇଗଲା। ଆମେ ଦୁଇ ଜଣ ଯାକ ବାବାଙ୍କ ଜ୍ଞାନରେ ଚାଲୁଛୁ। ଏବେ ଘରେ ବି ଖାଇବା ପିଇବା ସବୁ ସାତ୍ତ୍ୱିକ ଭୋଜନ କରୁଛୁ। ବ୍ରହ୍ମାକୁମାରୀ ଆଶ୍ରମର ଆମ ଆଟମୋସ୍ଫିୟର ଆମକୁ ବହୁତ ଭଲ ଲାଗୁଛି। ଆମେ ପ୍ରାୟ ଦିନ ଏବେ ସକାଳୁ, ମୋର ଛୁଟି ସମୟ ତ ସକାଳୁ ଆସିକି ପ୍ରତିଦିନ ମୁରଲି କ୍ଲାସ୍ ଆଟେଣ୍ଡ କରୁଛୁ। ମୁରଲି କ୍ଲାସ୍ ଆଟେଣ୍ଡ କରୁଛୁ ଆଉ ଏବେ ବହୁତ ଭଲ ଲାଗୁଛି। ସ୍ୱାମୀ ବି ଏବେ ଜ୍ଞାନରେ ଅଛନ୍ତି ଆଉ ଦୁଇ ଜଣ ଏବେ ଆସିବା ପରେ ଆମେ ଏକା ସାଙ୍ଗରେ ମିଶିକି କ୍ଲାସ୍ କରୁଛୁ। ଘରେ ବି ବହୁତ ମାନେ ପୁଅ ଦୁଇ ଜଣ ବି ଆମକୁ ଦେଖିକି ବହୁତ ଶିଖୁଛନ୍ତି। ସେମାନେ ବି ସକାଳୁ ଉଠିକି ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛନ୍ତି, ରାତିରେ ଶୋଇଲା ବେଳେ ବାବାଙ୍କୁ ଗୁଡ୍ ନାଇଟ୍ କହୁଛନ୍ତି। ଯାହା ହଉ, ମୁଁ ଏଇ ସଂସ୍ଥା ଦ୍ୱାରା, ମୁଁ ଏ ସଂସ୍ଥାରେ ଜଡ଼ିତ ହେବା ପରେ ଆମର ଘରେ, ଆମର ସାଂସାରିକ ଜୀବନରେ ବହୁତ ମାନେ ସ୍ନେହ ଆନନ୍ଦ ଆମେ ପାଇପାରୁଛୁ। ଓମ୍ ଶାନ୍ତି।